ହାଇ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା ମସଲା ଉପମା। ଦେଖିନ୍ତୁ କେତେ ସାମଗ୍ରୀ ଦେଇଦେଲେ। ଫାଷ୍ଟ ଆମେ ନେବା ସୁଜି, ଆଉ ଟିକେ ଭଲକି ଭାଜିଦେବା। ତାପରେ ଆମେ ବନେଇବା ଉପମା। ଚାଲନ୍ତୁ ବନେଇବା ଉପମା। ଦେଖନ୍ତୁ, ମୁଁ ଅଏଲ୍ ପକେଇଲି ଏବେ ସୁଜି ଭାଜିବା ପାଇଁ, ମସଲା ଉପମା ପାଇଁ। ଆଉ ଫାଷ୍ଟ ସୁଜିଟା ଆମେ ଭାଜିଦେବା। ପକେଇଲି, ତେଲ ତାତି ଯାଇଛି, ଆମେ ସୁଜିଟାକୁ ଭାଜିବା। ଦେଖନ୍ତୁ, ଏବେ ସୁଜି ଲାଲ ହେଇ ଆସିଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସୁଜିଟା ଗୋଟେ ପ୍ଲେଟ୍କୁ କାଢ଼ିଦେଲେ। ଦେଖନ୍ତୁ, ମୁଁ ଏବେ ଅଏଲ୍ ପକେଇଲି ସବୁ ପରିବା ପକେଇ ଭାଜିବା ପାଇଁ। ତେଲ ଗରମ ହେଇ ଆସିଲାଣି, ଆମେ ଜିରା ହାଫ୍ ଚାମଚ ପକେଇବା। ତାପରେ ବିରି ପକେଇବା। ତାକୁ ଟିକେ ଭାଜିବା ଭଲକିରି, ଲାଲ ହେଲା ପର୍ଯ୍ୟନ୍ତ ବିରିଟା ଭାଜିବା। ଦେଖନ୍ତୁ, ବିରି ବି ଲାଲ ହେଇଗଲାଣି। ଏବେ ବିରିଟା ଲାଲ ହେଇଗଲାଣି। ଆମେ ଏବେ କଞ୍ଚା ଲଙ୍କା ପକେଇବା ଆଉ ଭୃଷୁଙ୍ଗା ପତ୍ର ପକେଇବା। ତାପରେ ପିଆଜ ଛାଡ଼ିବା। ଆମେ ପିଆଜ ପକେଇଦେଲେ, ତାକୁ ଟିକେ ସ୍ଲୋ ଜାଳରେ ପିଆଜ ସବୁ ରେଡ୍ କରିବା। ଦେଖନ୍ତୁ, ମୁଁ ପିଆଜ ପକେଇଦେଲି। ପିଆଜଟା ରେଡ଼୍ ହେଇଗଲେ ଟିକେ ଆମେ ଏବେ ସବୁ ପରିବା ପକେଇବା। କ'ଣ କ'ଣ ପରିବା ନେଇଛି ମୁଁ ଆପଣଙ୍କୁ କହିଦେବି, ଆପଣ ସେଇ ଅନୁସାରେ ବନେଇବେ ମସଲା ଉପମା। ଦେଖନ୍ତୁ, କଟା ହେଇଥିବା ଫୁଲକୋବି, ମୁଁ ଏମିତି ଫୁଲକୋବି ସାଇଜ୍ କାଟି ଦେଇଛି, ଆପଣ ବି ଏମିତି କାଟିବେ ଫୁଲକୋବିଟାକୁ। ଦେଖନ୍ତୁ, କଟା ହେଇଥିବା ପୋଟଳ, ଏମିତି ସାଇଜ୍ ପୋଟଳ କାଟିଦେବେ ଆପଣ, ପୋଟଳ ବି ପକେଇବେ। କଟା ଯାଇଥିବା କିଛିଟା ବିନ୍ସ ବି ପକେଇବେ। ଦେଖନ୍ତୁ, ବିନ୍ସ ମୁଁ ଏଇ ସାଇଜରେ ବିନ୍ସ କାଟି ଦେଇଛି, ଏ ବିନ୍ସ ବି ପକେଇବେ। ତାପରେ ଆକୁ ଫ୍ରାଏ କରିବେ, ସ୍ଲୋ ଜାଳରେ ଫ୍ରାଏ କରିବେ। ଏମିତି ହିଁ କରିବେ, ଉପମାର ଟେଷ୍ଟ ଆସିବ ଉପମାର। ଟିକେ ଫ୍ରାଏ କରିବେ ଭଲ ଭାବରେ। ଆମେ ହଳଦୀ ଗୁଣ୍ଡ ପକେଇବା ଗୋଟେ ଚାମଚ। ଧନିଆ ପାଉଡ଼ର ଗୋଟେ ଚାମଚ ପକେଇବା। ଲଙ୍କାଗୁଣ୍ଡ ଅଳ୍ପ କିଛି ପକେଇବା, କାରଣ କଞ୍ଚା ଲଙ୍କା ଆମେ ନେଇଛେ। ତାପରେ ଆକୁ ଏମିତି ଫ୍ରାଏ କରିବେ। ତାପରେ ଆମେ ରଖିଛେ ଅଦା ରସୁଣ ପେଷ୍ଟ, ଅଳ୍ପ ଏତିକି ଟିକେ ପକେଇବେ। ପକେଇକି ଆକୁ ଫ୍ରାଏ କରିବେ। ଉପମା, ମସଲା ଉପମାଟା ଟେଷ୍ଟ ଆସିବ, ଟିକେ ଅଦା ରସୁଣ ପେଷ୍ଟ ଦେଲେ ଟେଷ୍ଟ ଆସିବ। ଆମେ ଏବେ ଆକୁ ଟିକେ ସ୍ଲୋ ଜାଳରେ ଘୋଡ଼େଇ ଦେବା, ଯେମିତି ପରିବାଟା ସବୁ ସିଝିଯିବ। ତାପରେ ଅଳ୍ପ ଟିକେ ପାଣି ଆଡ଼୍ କରିକିରି ଆମେ ସୁଜି ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ କଟା ହେଇଥିବା ଟମାଟୋକୁ ପକେଇଦେବା। ତାପରେ ଆଉ ଟିକେ ଫ୍ରାଏ କରିବା। ତାପରେ ଆକୁ ଘୋଡ଼େଇ ଦେବା ଆମେ ସିଝିବା ପାଇଁ। ଦେଖନ୍ତୁ, ଆମେ ହେଇଗଲାଣି। ଏବେ ଆମେ ୟା ଦେହରେ ଏବେ ପାଣି ଆଡ଼୍ କରିବା, ଅଳ୍ପ କିଛି ପାଣି ଆଡ଼୍ କରିବା, ସୁଜି ସିଝିଲା ଭଳିଆ। ପରିବା ତ ସିଝିଗଲାଣି, ଆମେ ଏବେ ପାଣି ଆଡ଼୍ କରିବା। ଆମେ ଏବେ ଏଟାକୁ ଟିକେ ଭଲକି ଗୋଳେଇ ଦେବା। ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଆଡ଼୍ କରିବା ୟା ଦେହରେ ସୁଜି ଯେଉଁ ଭାଜିକି ରଖିଛେ, ଅଳ୍ପ ଅଳ୍ପ ଆଡ଼୍ କରିବା, ଯେମିତି ବିଣ୍ଡା ନ ହେବ। ଦେଖନ୍ତୁ, ଆମେ ଏବେ ଆକୁ ଗୋଳଉଥିବା, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ତିଆରି ହେଇଗଲା ମସଲା ଉପମା। ଏମିତି ହିଁ ବନାନ୍ତୁ ଘରେ, ମର୍ଣ୍ଣିଂ ଖାଇବାରେ ଏମିତି ବନେଇଲେ ଛୋଟ ପିଲା ବି ଖାଇବେ, ଟେଷ୍ଟି। ଏମିତି ବନେଇଲେ।
ଦେଖନ୍ତୁ, ଏବେ ମସଲା ଉପମା ତିଆରି ହେଇଗଲା ପୁରା, ଆମର ପୁରା ତିଆରି ହେଇଗଲା। ଦେଖନ୍ତୁ, ଏମିତି କରିବେ ଘରେ, ଏମିତି ହିଁ ବନାନ୍ତୁ। ବନେଇକି ଛୋଟ ଛୋଟ ପିଲାମାନଙ୍କୁ ଘରେ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସଲା ଉପମା। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।